କଥା, ତଦନ୍ତକାରୀ ଅଫିସର ବଦଳି ନାହାନ୍ତି as of today, as of now. ଦ୍ୱିତୀୟ କଥା, ତଦନ୍ତର ପ୍ରୋଗ୍ରେସ କ'ଣ ହେଇଛି, କ'ଣ ହେଇଛି, ମୁଁ as per the direction of DG sir ମୁଁ ଆସିକି ସେଟାକୁ ରିଭ୍ୟୁ କରୁଛି ଏବଂ ମୋ ରିପୋର୍ଟ ମୁଁ ଡିଜି ସାର୍ଙ୍କୁ ଦେବି।
ସାର୍, ଅପର ଲ୍ୟାବକୁ ଯିବା କଥା।
କଣ ଏସ୍ଆଇନି ଆସିଥିଲେ ଦେଖିବା ପାଇଁ, କଣ ତାଙ୍କୁ ଅନ୍ତର ତଦନ୍ତ ଅନ୍ତର?
ମ୍ୟାଡ଼ାମ, ଆଇଜି ମ୍ୟାଡ଼ାମ ଯିଏ ଆସିଥିଲେ, ସେ ତାଙ୍କ ପୋର୍ସନ, ଯେହେତୁ ସେ ଅଫିସିଆଲ ହେଡ୍, ସେ ତାଙ୍କର ପ୍ରୋଗ୍ରେସ ଦେଖୁଥିଲେ। ଆଉ ମୁଁ ଆଉ ଯୋଉଟା ଆମର କେମିତି ପ୍ରୋଗ୍ରେସ ହେଇଛି କେସ୍ରେ, ଇନଭେଷ୍ଟିଗେସନ ହେଇଛି, କେମିତି ଡକୁମେଣ୍ଟେସନ, ସେ ପାର୍ଟଟା ମୁଁ ଦେଖୁଛି।
କଣ ତାକୁ କଣ ତଦନ୍ତରୁ ଅନ୍ତର କରାହେଲା?
Sorry, I can't say like that. ମୁଁ କିଛି ଜାଣିପାରିବିନି ଯେ କ'ଣ ସିନିୟର ଅଫିସରଙ୍କୁ କାହାକୁ କ'ଣ କରାହେଇଛି, ମୋ ପାଖରେ କିଛି ଖବର ନାହିଁ।
ସାର୍, ଯୋଉ କୁହାଯାଉଥିଲା ଉପରେ ସେ ଲ୍ୟାବକୁ ଯୋଉ ଯିବା କଥା, ସବୁ ଟେଷ୍ଟ ହବ, ତା ଏଭିଡେନ୍ସକୁ ତାର ସବୁ ରିଚେକିଂ ବା ରିଚେକିଂ ସବୁ ସରିଲାଣି କି ନା ଆଉ କେତେ କ'ଣ ସାର୍?
କିଛି ଯାଇଛି, କିଛି ଆମେ ରିପୋର୍ଟ ପାଇଛୁ, ଆଉ କିଛି ଯିବାର ବି ଅଛି। ଯୋଉଗୁଡ଼ାକ ଆମର ମେଟେରିଆଲ୍ସ ସିଜ୍ ହବ, ଆଉ କିଛି ଭବିଷ୍ୟତରେ ଆମେ ପଠେଇବୁ ସବୁ।
ସାର୍, ଯୋଉ ଭିଡ଼ିଓ କଥା ଗୋଟେ ଚର୍ଚ୍ଚା କାଲି ଗତକାଲି ହଉଥିଲା, ଗୋଟେ ଭିଡ଼ିଓ ଆସୁଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳୁଛି ଯେ ଇଏ ଯୋଉ ତାକୁ ଉସ୍କେଇବା କଥା ବା ଯୋଉ ପ୍ରି ପ୍ଲାନିଂ ଥିଲା, ଏମିତି କିଛି ସାର୍?
ଦେଖନ୍ତୁ, କିଛି ଜିନିଷ ଅଛି, the case is in judicial progress, ତ ତା ଦେହରେ ଆମେ କିଛି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ।
ସାର୍, ଦୁଇ ଜଣ ଷ୍ଟୁଡେଣ୍ଟ ଆରେଷ୍ଟ ହେଇଛନ୍ତି, ସ୍କାନର ଆଉ କିଏ ଅଛନ୍ତି?
ଦେଖନ୍ତୁ, ସ୍କାନରରେ ଅଛନ୍ତି ନ ଅଛନ୍ତି, ଯେଉଁଗୁଡ଼ାକ ଆମର ଇନଭେଷ୍ଟିଗେସନ ଅନ୍ତର୍ଭୁକ୍ତ ଅଛି, ଯେଉଁଗୁଡ଼ାକ ଆମର ଜୁଡ଼ିସିଆଲ ମ୍ୟାଟରକୁ ରିଲେଟ୍ କରୁଛି, ଯାହାର ଜୁଡ଼ିସିଆଲ ମ୍ୟାଟରର ବିୟରିଂ ଅଛି, ସେଗୁଡ଼ାକ ଆମେ we can't expose.
Sir, investigative authority ବର୍ତ୍ତମାନ କିଏ ଅଫିସର ଅଛନ୍ତି କେସ୍ର?
ମ୍ୟାଡ଼ାମ ଅଛନ୍ତି, ଇମାନ କଲ୍ୟାଣ ମ୍ୟାଡ଼ାମ ଅଛନ୍ତି। She is investigating into the case.
ତ ତଥାପି କେତେ ସମୟ ଲାଗିପାରେ ଗୋଟେ?
ଦେଖନ୍ତୁ, ଯେହେତୁ ଏଇଟା ସେନ୍ସିଟିଭ କେସ୍ ଅଛି, ଆମେ ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତ୍ୟେକ ଆଙ୍ଗଲରୁ ଆମେ ଇନଭେଷ୍ଟିଗେସନ କରୁଛୁ। That two ୟାର କିଛି ଟାଇମ୍ ଲାଇନ୍ ନାହିଁ ଯେ ଆମେ ଏତିକି ଦିନ ଭିତରେ ଏଇଟା କରେଇଦେବୁ। ଏଇଟା it has comprehensive angles. ତେଣୁ ଆମେ ବହୁତ ଗୁଡ଼ିଏ ଜିନିଷକୁ ନେଇଲା ପରେ ହିଁ ଆମେ ଗୋଟେ ଉପନୀତ ହବୁ କୋଉ ଜାଗାରେ ଲଜିକାଲ କନକ୍ଲୁଜନ।
ସାର୍, କାଲି ଗୋଟେ ଯୋଉ ଆଲୋଚନା କରୁଥିଲେ ସର ଫୁଟିବା, ମାନେ ଲାଷ୍ଟରେ ଯୋଉ ଘିଅଟି ବାହାର କରିବା ଯୋଉ ପ୍ରୋସେସ, ସେଇ ଘିଅଟାକୁ ପହଞ୍ଚ
ସମୟ ଲାଗିବ। That is a time consuming process. ଏମିତି ନାହିଁ ଯେ overnight it can be decided matter. ଆମର କାମ ହେଲା ଆମେ ତଥ୍ୟ ସଂଗ୍ରହ କରୁଛୁ, ସତ୍ୟ ସଂଗ୍ରହ କରୁଛୁ। ତଥ୍ୟ ଆଉ ସତ୍ୟ ଦୁଇଟାକୁ ମିଶେଇକି ଆମେ ଇନଭେଷ୍ଟିଗେସନ ଆଗକୁ ଯିବୁ।
ସତ୍ୟର ସାର୍ କେତେ ନିକଟତର ହେଲାଣି କ୍ରାଇମବ୍ରାଞ୍ଚ?
ସବୁ ଜିନିଷ ଯଦି ଆପଣମାନଙ୍କୁ ଆମେ କହିଦେବୁ, ତାହେଲେ ତ ଆଉ କୋର୍ଟକୁ ଆମେ ଦେବୁ କ'ଣ? ତେଣୁ ଏସବୁ ଜିନିଷ it has bearing on the judicial system. ତ ଏସବୁ ଯେହେତୁ case is sub judice, case କୋର୍ଟଙ୍କର ବିଚାରାଧୀନ ଅଛି, ସେଗୁଡ଼ାକ ସବୁ ଆମେ ଏକ୍ସପୋଜ କରିପାରିବୁ ନାହିଁ।
ଠିକ୍ ଅଛି।